ଜଗନ୍ନାଥ, ଜୟ ଜଗନ୍ନାଥ। ଅଶୋକ ବାବୁ ତ କହିଲେ, ମତେ କ୍ଷମା କରନ୍ତୁ, ମୁଁ ସକାଳେ ଭୁବନେଶ୍ୱରରୁ ରାଉରକେଲା ଯାଇକି, ରାଉରକେଲାରୁ ଦେବଗଡ଼, ଦେବଗଡ଼ରୁ ଛେନ୍ଦିପଦା, ଆଟମଲ୍ଲିକ, ଆଙ୍ଗୁଲ ଯାଇକି ଲିଙ୍ଗରାଜ ମନ୍ଦିରରେ ପ୍ରୋଗ୍ରାମ ସାରିକି ଆସିଲି। ଆଧା ଘଣ୍ଟା ଲେଟ୍ ହେଇଗଲା, ମତେ କ୍ଷମା କରନ୍ତୁ। ବିଶେଷ ମୁଁ ଆପଣମାନଙ୍କୁ ଟାଇମ ନେବି ନାହିଁ। ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଭଲ ପାଆନ୍ତି କି? ଆୱାଜ ଆସୁନାହିଁ। ଭଲ ପାଆନ୍ତି? ତାଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆସନ୍ତା 25 ତାରିଖରେ ଆମର ମନ୍ମଥ ବାବୁ ଏବଂ ଅଶୋକ ବାବୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। କରିବେ? ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଏବେ ବି ନାହିଁ, ହାତ ଉଠେଇଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ହାତ ଉଠାନ୍ତୁ। ଠିକ ଅଛି। ଆପଣମାନଙ୍କ ପାଇଁ ଖୁସି ଖବର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଶପଥ ଗ୍ରହଣ କଲା ପରେ ଦୁଇଟା ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ ହେବ ବିଜୁଳି ଛାଡ଼, ବିଜୁଳି ବିଲଟାକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ଏ ବସ୍ତି ବାସିନ୍ଦା ଅଛନ୍ତି ନା, ପ୍ରାୟ ସମସ୍ତଙ୍କୁ ବିଲ୍ ଜିରୋ ହେଇଯିବ। 100 ୟୁନିଟରୁ କମ କରିବା ସମସ୍ତଙ୍କୁ ଜିରୋ ହବ। ଓଡ଼ିଶାରେ ପାଖାପାଖି 80% ପରିବାର 100 ୟୁନିଟରୁ କମ ନେଉଛନ୍ତି, ଆହୁରି 10% କୁ ଆହୁରି 50 ୟୁନିଟ ଅଧିକ ଦିଆଯାଉଛି। और ସେକେଣ୍ଡ ଦସ୍ତଖତ ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ମୋର ଅନୁରୋଧ ରହିବ, ଗତ ଥର ଆପଣମାନେ ଏମପିରେ ଆଶୀର୍ବାଦ ଦେବା ଟିକେ କମିଗଲା, ଏଥର କମିବ କି? କମିବ? ଆଶୀର୍ବାଦ କରନ୍ତୁ ଆମର ମନ୍ମଥ ବାବୁକୁ। ଏଇ ମାଟିର ପୁଅ, ସୁର ବାବୁଙ୍କର ପୁଅ, ଭଲ କାମ କରିବେ। ଆପଣମାନଙ୍କ ଲାଗି ଦିନ ରାତି କାମ କରିବେ, ଭଲ କାମ କରିବେ। ଅଶୋକ ବାବୁ ତ ଆପଣଙ୍କର ସୁଖ ଦୁଃଖରେ ଯୋଡ଼ି ହେଇକି ଅଛନ୍ତି ବହୁତ ବର୍ଷ ହେଲା। ମୋର ଆଶା ବିଶ୍ୱାସ ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଆମ ଦୁଇ ଜଣ ବନ୍ଧୁକୁ ଆଶୀର୍ବାଦ କରନ୍ତୁ। ଆମେ ପୁଣି ସ୍କୁଲ ରୂପାନ୍ତରୀକରଣ କରିବା, କଲେଜ ରୂପାନ୍ତରୀକରଣ କରିବା, ମନ୍ଦିର ରୂପାନ୍ତରୀକରଣ କରିବା, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଯୋ ବି ଆପଣମାନେ ଚାହିଁବେ, ଆମର କର୍ପୋରେଟର ଭାଇ ଭଉଣୀ ମାନେ ଚାହିଁବେ, ଆପଣମାନେ ଚାହିଁବେ। ରେସନ କାର୍ଡ କାହାର ନାହିଁ, ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କାହା ପାଖରେ ନାହିଁ, ସେଇଟା ଦେବେ ଏବଂ ବିଜୁଳି ଛାଡ଼ କରିବେ। ଏଠି ବସ୍ତି ଗିସ୍ତିରେ କିଏ ବିଜୁଳି ବିଲ୍ ପାଇବେ ନାହିଁ। ଜୟ ଜଗନ୍ନାଥ।